ଛୁଟିରେ ବି ଘରେ ପାଠ ପଢିବେ ପିଲା। ଖରା ଛୁଟିରେ ପିଲାଙ୍କୁ ଦିଆଯିବ ହୋମୱାର୍କ। ହ୍ୱାଟ୍ସଆପ୍ ଜରିଆରେ ପାଠ ପଢ଼ାଇବେ ଶିକ୍ଷକ। ନୂଆ ସରକାରଙ୍କ ନୂଆ ନିୟମ। ଶିଶୁଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସରକାର ଭିନ୍ନ ଭିନ୍ନ ପଦକ୍ଷେପ ନେଇଥାନ୍ତି। ବର୍ତ୍ତମାନ ଖରା ଛୁଟିରେ ପିଲାଙ୍କୁ ଦିଆଯିବ ହୋମୱାର୍କ। ହ୍ୱାଟ୍ସଆପ୍ ଜରିଆରେ ଶିକ୍ଷଣ କାର୍ଯ୍ୟ ପଢ଼ାଇବେ ଶିକ୍ଷକ। ଆସନ୍ତା ମେ 6 ତାରିଖରୁ ସମସ୍ତ ସ୍କୁଲ ଖରା ଛୁଟି ହେବା ନେଇ ଘୋଷଣା ହୋଇସାରିଛି। ମେ 6 ତାରିଖରୁ ଜୁନ୍ 19 ତାରିଖ ଯାଏଁ ଖରା ଛୁଟି ପାଇଁ ବନ୍ଦ ରହିବ ସ୍କୁଲ। ଏନେଇ ଗଣଶିକ୍ଷା ବିଭାଗର କ୍ୟାଲେଣ୍ଡର ପ୍ରକାଶ ପାଇଛି। ହେଲେ ଏହି ସମୟରେ ପିଲାଙ୍କୁ ଦିଆଯିବ ଗୃହ କାର୍ଯ୍ୟ ବା ହୋମୱାର୍କ। ପିଲାମାନେ ଯେପରି ନିଜ ପାଠପଢ଼ାରେ ନିୟୋଜିତ ହେବେ, ସେଥିପାଇଁ ଅଭିଭାବକଙ୍କୁ ସଚେତନ କରାଯିବ। ଦିଆଯାଇଥିବା ଗୃହ କାର୍ଯ୍ୟକୁ ଠିକ୍ ସମୟରେ କରିବେ। ଆବଶ୍ୟକ ସ୍ଥଳେ ଶିକ୍ଷକଙ୍କ ସହାୟତା ନେବେ। ସ୍କୁଲ ଛୁଟି ପୂର୍ବରୁ ଶ୍ରେଣୀୱାରୀ ପିଲାଙ୍କ ଅଭିଭାବକଙ୍କ ମୋବାଇଲ ନମ୍ବରକୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯିବ। ଏପରି ଯୋଜନା କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଆସନ୍ତା 19 ତାରିଖରେ ହେବାକୁ ଥିବା ଅଭିଭାବକ ଶିକ୍ଷକ ବୈଠକରେ ଏନେଇ ଆଲୋଚନା ହେବ। ଏହି ଖରାଛୁଟି ସମୟକୁ ପିଲାମାନେ ସଦୁପଯୋଗ କରିବା ସହ ପାଠ୍ୟକ୍ରମ ସହ ସଂଯୁକ୍ତ କରିବେ। ଯେଉଁସବୁ ଟାସ୍କ ଦିଆଯିବ, ସେସବୁକୁ ଏହି ଛୁଟି ସମୟରେ ପୂରା କରିବେ। ଅଭିଭାବକଙ୍କୁ ଶିକ୍ଷକ ହ୍ୱାଟ୍ସଆପ୍ ଜରିଆରେ ଭିଡ଼ିଓ ଆଧାରିତ ଶିକ୍ଷଣ କାର୍ଯ୍ୟ ପଠାଇବେ। ଅଭିଭାବକମାନେ ପିଲାଙ୍କୁ ପାଖରେ ବସାଇ ଭିଡ଼ିଓ ମାଧ୍ୟମରେ ଆସିଥିବା ପ୍ରଶ୍ନର ଉତ୍ତର ଦେବା ପାଇଁ ଉତ୍ସାହିତ କରିବେ। ସ୍ମାର୍ଟଫୋନ୍ ନଥିଲେ କିପ୍ୟାଡ୍ ଫୋନ୍ ଜରିଆରେ ଶିକ୍ଷଣ କାର୍ଯ୍ୟ ମେସେଜ କିମ୍ବା ଅଡ଼ିଓ ମାଧ୍ୟମରେ ଦିଆଯିବ। ଯଦି କୌଣସି ଅଭିଭାବକଙ୍କର ଫୋନ୍ ନଥିବ, ସେମାନେ ପଡ଼ୋଶୀ କିମ୍ବା ସାଙ୍ଗସାଥୀଙ୍କ ସହ ମିଶି ଫୋନ୍ରେ ଆସୁଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରିବେ। ଖରା ଛୁଟିରେ ପିଲାମାନେ କରିଥିବା ଶିକ୍ଷଣ କାର୍ଯ୍ୟ ସ୍କୁଲ ଖୋଲିଲେ ଶିକ୍ଷକଙ୍କ ନିକଟରେ ଦାଖଲ କରିବେ। ଏନେଇ ଆସନ୍ତା 19 ତାରିଖରେ ହେବାକୁ ଥିବା ଶିକ୍ଷକ ଅଭିଭାବକ ବୈଠକରେ ଆଲୋଚନା କରାଯିବ। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.